ପ୍ରତିଦିନ ଉଷୁମ କ୍ଷୀର ସହିତ ଗୋଟେ କଦଳୀ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କୋଷ୍ଠକାଠିନ୍ୟ, option C diabetes, option D blood pressure. Friends, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ପ୍ରତିଦିନ ଉଷୁମ କ୍ଷୀର ସହିତ ଗୋଟେ କଦଳୀ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ଅର୍ଶ, ଅପସନ୍ ଡି କ୍ୟାନ୍ସର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କିଡନୀ ରୋଗ। ସବୁଦିନ ବାସି ମୁହଁରେ ପାଣି ପିଇବା ଦ୍ୱାରା କିଡନୀ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଣ୍ଡା ସହିତ କ'ଣ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ଥଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ଭାତ, ଅପସନ୍ ଡି ନଡ଼ିଆ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କଦଳୀ। ଅଣ୍ଡା ସହିତ କଦଳୀ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳେ ଖାଲି ପେଟରେ କେଉଁ ପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ଗଙ୍ଗଶିଉଳି ପତ୍ର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗଙ୍ଗଶିଉଳି ପତ୍ର। ପ୍ରତିଦିନ ସକାଳେ ଖାଲି ପେଟରେ ଗଙ୍ଗଶିଉଳି ପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି option A vitamin A. Vitamin A ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ହୀରା କାହାକୁ କୁହାଯାଏ? Option A coffee, option B ଚା, ଅପସନ୍ ସି କୋଇଲା, ଅପସନ୍ ଡି କଳା ଜିରା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୋଇଲା। କଳା ହୀରା କୋଇଲାକୁ କୁହାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍ ଅଟେ? Option A America, option B Odisha, option C Rajasthan, option D Sikkim. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସିକିମ୍। ସିକିମ୍ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ବର୍ଫି, ଅପସନ୍ ବି ଜିଲାପି, ଅପସନ୍ ସି ରସଗୋଲା, ଅପସନ୍ ଡି ଛେନାପୋଡ଼। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରସଗୋଲା। ରସଗୋଲା ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଟ କେଉଁ ରାଜ୍ୟର ରାଜକୀୟ ପଶୁ ଅଟେ? Option A Assam, option B Rajasthan, option C Maharashtra, option D Manipur. Friends, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରାଜସ୍ଥାନ। ରାଜସ୍ଥାନ ରାଜ୍ୟର ଓଟ ରାଜକୀୟ ପଶୁ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜି ବିଛାର ବିଷକୁ କାଢ଼ି ଦେଇଥାଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କମଳା। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ବିଛାର ବିଷକୁ କାଢ଼ି ଦେଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ହାତୀକୁ ମାରିବାର ଦଣ୍ଡ ହେଉଛି ମୃତ୍ୟୁ? ଅପସନ୍ ଏ Japan, option B Brazil, option C Netherland, option D Sri Lanka. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶର ହାତୀକୁ ମାରିବାର ଦଣ୍ଡ ହେଉଛି ମୃତ୍ୟୁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁକୁ ଆଇନା ଦେଖିବାକୁ ଡର ଲାଗିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ହାତୀ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଘୁଷୁରୀ। ଘୁଷୁରୀ ପଶୁକୁ ଆଇନା ଦେଖିବାକୁ ଡର ଲାଗିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସମୁଦାୟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 760ଟି, ଅପସନ୍ ବି 732ଟି, ଅପସନ୍ ସି 735ଟି, ଅପସନ୍ ଡି 740ଟି। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 735ଟି। ଭାରତରେ ସମୁଦାୟ 735ଟି ଜିଲ୍ଲା ଅଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ଆମେ ମଞ୍ଜି ସହିତ ଖାଇଥାଉ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଆମ୍ବ, ଅପସନ୍ ଡି ପିଜୁଳି। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପିଜୁଳି। ପିଜୁଳି ଫଳକୁ ଆମେ ମଞ୍ଜି ସହିତ ଖାଇଥାଉ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋରିଷ ତେଲରେ କ'ଣ ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମାତ୍ର 3 ଦିନ ଭିତରେ ଭଲ ହୋଇଥାଏ? ଅପସନ୍ ଏ ରସୁଣ, ଅପସନ୍ ବି କଳା ଜିରା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଏହି ତିନୋଟି ଯାକ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଚାଲିଯିବ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ସୋରିଷ ତେଲରେ ରସୁଣ, କଳା ଜିରା, ଲବଙ୍ଗ ମିଶାଇ ଫୁଟାଇ ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମାତ୍ର 3 ଦିନ ଭିତରେ ଭଲ ହୋଇଥାଏ।